କଥାରେ ଅଛି ମହାମନ୍ତ୍ରୀ,
କଣ କଥାରେ ଅଛି ମହାରାଜ?
ପ୍ରଥମେ ନୈବିଦ୍ୟಂ ଧନମ୍,
ମହାରାଜ।
ଦ୍ୱିତୀୟ ନୈବିଦ୍ୟಂ ପୁଣ୍ୟମ୍, ତୃତୀୟ ନୈବେଦ୍ୟಂ ବିଦ୍ୟାମ୍, ଚତୁର୍ଥ ଦିବ୍ୟಂ।
ମହାରାଜ। ମହାରାଜ। କିନ୍ତୁ ମହାମନ୍ତ୍ରୀ, ମହାରାଜ,
କିନ୍ତୁ ପୁତ୍ରମାନଙ୍କର ଶିକ୍ଷା ନିଶ୍ଚୟ।
ଦରକାର। ଏକ ପୁତ୍ରମାନଙ୍କର ନିଶ୍ଚୟ ଶିକ୍ଷାର ଜରୁରୀ ମହାରାଜ।
ସେଥିପାଇଁ କି ଉପାୟ ଅଛି ମହାମନ୍ତ୍ରୀ?
ମହାରାଜ, ଅଛି ଉପାୟ ମହାରାଜ। ଆପଣ ଯଦି ସେହି ଶେଷ ସିଂହକୁ ଗୁରୁଙ୍କୁ ଅର୍ପଣ କରିବେ, ତାହେଲେ ଯାଇ ଆପଣଙ୍କ ପୁତ୍ର ବିଦ୍ୟା ଅଧ୍ୟୟନ କରିବେ ମହାରାଜ।
କୃଷ୍ଣ ବଲ୍ଲଭରେ ପୁତ୍ର ଶେଷ ଶିକ୍ଷା କରିବି। ପୁତ୍ରମାନଙ୍କର ଶିକ୍ଷା ପାଇଁ ଶିକ୍ଷା ଗୁରୁ। ସେଥିପାଇଁ ଏକ ଚିତ୍ର ଉତ୍ତୋଳନ କରିବି, ପୁତ୍ରମାନଙ୍କୁ ଶିକ୍ଷାଦାନ କରିବେ।
ନାହିଁ
ଚିନ୍ତା, ନାହିଁ ଭୟ।
କଣ
ଯେତେବେଳେ ଶିକ୍ଷାଦାନ କରିବେ, ସେଇ ସମୟରେ
ମୁଁ ତାଙ୍କର
ତଣ୍ଟି ଚିପି ନିଧନ କରିବି।
ତ୍ରିପୁର ବିଜୟ ସିଂହାସନରେ ବସି ହସୁଥିବେ, ସେହି ବିଜୟର ହସ।
ସରକାର ପାଦ ସେବା କର। ନାହିଁ ଭୟ ହେ ଚିତ୍ତ, ନାହିଁ ଶୋକ।
ମହାରାଜ,
ବୁଦ୍ଧିବର ଇଚ୍ଛା, ବିଧାନ ନିର୍ଦ୍ଦେଶ।
ମହାରାଜ, ମୁଁ ହେଉଛି ବିଧାତା। ଆପଣ ହେଉଛନ୍ତି ଏହି ବିଶ୍ୱ ବ୍ରହ୍ମାଣ୍ଡର ଦ୍ୱିତୀୟ ଈଶ୍ୱର ମହାରାଜ ପରାଶର। ଆପଣଙ୍କ ଇଙ୍ଗିତରେ ହେଲେ ଏହି ସାରା ବ୍ରହ୍ମାଣ୍ଡ ସାମାନ୍ୟ ମୂର୍ଖ ଦେବତା ପରା।